ପୁଣି ମୁଣ୍ଡ ଟେକିଲାଣି କରୋନା। ସ୍ଥିତିକୁ ନଜରରେ ରଖି ଆରମ୍ଭ ହୋଇଛି ମାସ୍କ କଟକଣା। ସିଙ୍ଗାପୁରରେ କୋଭିଡ ସଂଖ୍ୟା ବଢ଼ୁଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ଡିସେମ୍ବର ପ୍ରଥମ ସପ୍ତାହରେ ସିଙ୍ଗାପୁରରେ କୋଭିଡ ମାମଲା 56,000କୁ ବୃଦ୍ଧି ପାଇଛି। ଗତ ସପ୍ତାହରେ 32,000 ମାମଲା ଥିଲା। ଦୈନିକ କୋଭିଡ କେସ୍ 225ରୁ 350କୁ ବୃଦ୍ଧି ପାଇଛି। ସେହିଭଳି ହସ୍ପିଟାଲରେ ହାରାହାରି ଦୈନିକ ଆଇସିୟୁ କେସ୍ 9କୁ ବୃଦ୍ଧି ପାଇଛି। ବିମାନ ବନ୍ଦରକୁ ଯିବା ବେଳେ ମାସ୍କ ପିନ୍ଧିବା ଏବଂ ଜନଗହଳି ସ୍ଥାନରୁ ଦୂରେଇ ରହିବା ଭଳି ସତର୍କତା ଅବଲମ୍ବନ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରିଛି ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ଭାରତରେ କୋଭିଡ ଭାରିଆଣ୍ଟ JN.1 ଦ୍ୱାରା ପ୍ରଥମ ସଂକ୍ରମିତ ଚିହ୍ନଟ ପରେ ସବୁ ରାଜ୍ୟ ସରକାରଙ୍କୁ ସତର୍କ ସୂଚନା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୋଟିଏ ପଟେ ଆମ ଦେଶ କଥା ଯଦି କହିବା, ତାହେଲେ କେନ୍ଦ୍ର ତରଫରୁ ବର୍ତ୍ତମାନ ରାଜ୍ୟମାନଙ୍କୁ ଗାଇଡଲାଇନ୍ ବା ଆଡଭାଇଜରୀ ଜାରି କରାଯାଇଛି କୋଭିଡ ନେଇ, କାରଣ JN.1 ବର୍ତ୍ତମାନ ମୁଣ୍ଡ ଟେକିଲାଣି। କେରଳରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 5 ଜଣଙ୍କର ଜୀବନ ମଧ୍ୟ ଯାଇଛି ଆମ ଦେଶରେ। ଅନ୍ୟପଟେ ସିଙ୍ଗାପୁରରେ ପୁଣି ଥରେ ମାସ୍କ ଫେରିଛି 56,000 ସଂକ୍ରମିତ ହେଲା ପରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ସିଙ୍ଗାପୁରକୁ ମାସ୍କ ଫେରିଛି, 6 ଦିନରେ 56,000 ଆକ୍ରାନ୍ତ। ଇଏ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି କି ପ୍ରଫେସର ମହାପାତ୍ର?
ଏଲିନା ମ୍ୟାଡାମ, ଏଇ ଯୋଉ 56,000 ମୁଁ ବୋଧେ 4 ଦିନ ତଳେ କହିଥିଲି ଯେ ଆଫେକ୍ଟେଡ ହେଇଛନ୍ତି, ଆଉ କେରଳ କେସ୍ ବି ସେ ସେଇଠୁ ଆସିଛନ୍ତି ସିଙ୍ଗାପୁରରୁ। ତ ସେ ଯୋଉ JN.1 ର ଇନଫେକ୍ସନ ନେଇକିରି ଆସିଥିଲେ, ଆଉ ସେଠି ନ୍ୟାଚୁରାଲି 56,000 ଲୋକ ଯଦି ଆଫେକ୍ଟେଡ ହେବେ, ତେଣୁ ମାସ୍କ ୟୁଜ କରିବା ପାଇଁ କହିଦେଇଛନ୍ତି। ଏବଂ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ବି ଯୋଉମାନେ ଏଲ୍ଡରଲି ଲୋକ ତାଙ୍କୁ ବି ମାସ୍କ ପାଇଁ ଆଡଭାଇସ କରିଛି, ଆଡଭାଇଜରୀ ଜାରି ହେଇଯାଇଛି। ତେଣୁ ଇଏ କୋଭିଡ ପ୍ରୋଟୋକଲ ଆମକୁ ମାନିବାକୁ ପଡିବ। ଆଉ ସେଥିରେ ପ୍ରଥମ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ ରଖିବା, ଯାହା ପ୍ରୋଟୋକଲ ଅଛି ତା କରିବା। ଏବେ ଫେଷ୍ଟିଭାଲ ସବୁ ଆସୁଛି, ଆପଣ ଦେଖନ୍ତୁ ଖ୍ରୀଷ୍ଟମାସ ଆସିବ।
ସାର୍, ଏକ ତ ଫେଷ୍ଟିଭାଲ, ଦୁଇରେ ଇଏ ଶୀତ ଦିନ, ଯେହେତୁ ଇଏ ଶ୍ୱାସ ଦ୍ୱାରା ସଂକ୍ରମିତ ହେଉଥିବା ଗୋଟିଏ ଭାଇରସ, ତ ଇଏ କୋଉଠି ନା କୋଉଠି ଆଉ ଟିକେ ଅଧିକ ଟେନସନ ବଢାଉଛି କି?
ହଁ, ଶୀତ ଦିନରେ କଣ ହବ, ଲୋକ ଜ୍ୟାଦାତର ଇନଡୋର ରହିବେ। ତେଣୁ ଇନଡୋର ରହିଲେ ଯୋଉମାନଙ୍କର ଘର ଅଛି ଆଇସୋଲେସନ କରିପାରିବେ ତାଙ୍କ ପାଇଁ ତ ଠିକ। ଗରିବ ଲୋକ ଯୋଉମାନେ 6-7 ଜଣ ମେମ୍ବର ଗୋଟେ ରୁମରେ ରହୁଛନ୍ତି ଆଉ ଦୁଆର ଝରକା ବନ୍ଦ ହଉଛି, ଇନଫେକ୍ସନ ସ୍ପ୍ରେଡ କରିବାର ଚାନ୍ସେସ୍ ବେଶୀ ରହୁଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର, ଏ ସମୟର ଆହ୍ୱାନ ସିଙ୍ଗାପୁରକୁ ପୁଣି ଥରେ ଫେରିଛି ଏ ମାସ୍କ, କାରଣ ସିଙ୍ଗାପୁରରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 6 ଦିନରେ 56,000 ନୂଆ ସଂକ୍ରମିତ, କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କେନ୍ଦ୍ର ତରଫରୁ ମଧ୍ୟ ରାଜ୍ୟଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବର୍ତ୍ତମାନ ପାଳନ କରିବାର ଆବଶ୍ୟକତା ରହିଛି, କାରଣ ଆଗକୁ ଫେଷ୍ଟିଭ ସିଜନ ଏବଂ ଏବେ ଶୀତ ଦିନ, ତେଣୁ କୋଭିଡ ସଂକ୍ରମଣ ଅଧିକ ବଢ଼ିବା ଆଶଙ୍କା ରହିଛି।